ଖାଇବୁ?
ଚିକେନର କଣଟା ଗୋଟେ ଭଲ ଆଇଟମ୍ କର।
ଆଜି ଝିଅକୁ ପଚାରିଥିଲି କ'ଣ ଖାଇବ ବୋଲି, ସିଏ କହିଲା ଚିକେନର ମାମା କ'ଣ ଗୋଟେ ଆଇଟମ୍ ବନାଅ। ତାହେଲେ ମୁଁ ଆଜି ବନାଉଛି ଚିକେନ 65। ସେଥିପାଇଁ ମୁଁ ନେଇଯାଇଛି ଏଠି 1 କେଜି ଚିକେନ୍। ତାକୁ ଟିକେ ଭଲ ଭାବେ ଧୁଆ ଧୁଇ କରିକି ସେଥିରେ ମୁଁ ପକାଇଦେଲି ଟିକେ ଭିନେଗାର ଆଉ ଟିକେ ଲୁଣ, ଦୁଇଟା ଦେଇକି ଟିକେ ଗୋଳେଇ ଦେଲି। ଏମିତି କରିକି ଆମେ ଯଦି 5 ମିନିଟ୍ ପରେ ପାଣି ଟିକେ ନିଗାଡ଼ି ନେବା, ତାହେଲେ ତା'ର ସ୍ମେଲ୍ ଟିକେ କମିଯିବ। ତାପରେ ମୁଁ ନେଇଯାଇଛି ଗୁଣ୍ଡ ମସଲା। ଏଥିରେ ମୁଁ ନେଇଯାଇଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଟିକେ ଗରମ ମସଲା ଗୁଣ୍ଡ ଆଉ ଟିକେ ଚିକେନ୍ ମସଲା। ତା ସାଙ୍ଗରେ ମୁଁ ନେଇଯାଇଛି ଲଙ୍କା ଗୁଣ୍ଡ। ଏବେ ସବୁକୁ ମୁଁ ମିଶେଇକି ଆଧିରେ ପକାଇଦେବି। ଏବେ ମୁଁ ଏଥିରେ ଦେଇଦେଲି ଅଦା ରସୁଣ ପେଷ୍ଟ 2 ଚାମଚ। ଓ କର୍ଣ୍ଣଫ୍ଲୋର୍ ଗୁଣ୍ଡ ମୁଁ ଏଠି ଦେଇଦେଲି 4-5 ଚାମଚ। ବର୍ତ୍ତମାନ ଏ ସବୁକୁ ମୁଁ ମିଶେଇକି ଭଲ ଭାବେ ଗୋଳେଇ ନେବି। ଭଲ ଭାବେ ଆମେ ସବୁକୁ ମିଶେଇକି ପୁରା ଗୋଳେଇ ଦେବା। ପୁରା ଏକଦମ ସବୁ ମିଶିଗଲା ପରେ ଆମେ ବର୍ତ୍ତମାନ କ'ଣ କରିବା ନା, ଆକୁ ଘୋଡ଼େଇକି ଅଧଘଣ୍ଟା ଆମେ ରେଷ୍ଟ ପାଇଁ ଛାଡ଼ିଦେବା। ଏମିତି କଲେ ସବୁ ମସଲାର ଫ୍ଲେଭର୍ ରହିଯାଇଥିବ ଆଉ ସେଇଟା ବହୁତ ଭଲ ଟେଷ୍ଟ ଆସିବ ତା'ର। ତେଣୁ ଅଧଘଣ୍ଟା ପାଇଁ ଆମେ ଏମିତି ଛାଡ଼ିଦେବା। ଅଧଘଣ୍ଟା ପରେ ମୁଁ ବର୍ତ୍ତମାନ ଏଇ ଯେଉଁ ମ୍ୟାରିନେଟେଡ଼୍ ଚିକେନକୁ ଆଉ ସେଥିରେ ଗୋଟେ ଅଣ୍ଡା ମୁଁ ଭାଙ୍ଗିକି ଦେଇଦେବି। ଯଦି କମ୍ ଚିକେନ୍ ଆପଣ ନେଇଥିବେ, ଖାଲି ଅଣ୍ଡାର ହ୍ୱାଇଟ୍ ଟିକେ ଅଳ୍ପ ଦେବେ। ଯଦି ବେଶୀ ଚିକେନ୍ କେଜି 1.5 କେଜି ନେଇଛନ୍ତି, ତେବେ ପୁରା ଗୋଟା ଅଣ୍ଡାଟା ଦେଇଦେଲେ କିଛି ଅସୁବିଧା ନାହିଁ। ବର୍ତ୍ତମାନ ଅଣ୍ଡା ଦେଇକି ମୁଁ ଭଲ ଭାବେ ଗୋଳେଇ ନେଲି। ଏପଟେ ମୁଁ ତେଲ ଗରମ କରି ନେଇଛି। ମୁଁ ତେଲ ଭଲ ଭାବେ ଗରମ ହେଲେ ମୁଁ ବର୍ତ୍ତମାନ ଏଥିରେ ଚିକେନ୍ ସବୁ ଦେଇକି ଛାଣି ନେବି। ବର୍ତ୍ତମାନ ମୁଁ ଚିକେନ୍, ମୋର ତେଲ ଗରମ ହେଇଯାଇଛି, ମୁଁ ଚିକେନ୍ ସବୁ ପକାଇକି ଏବେ ଛାଣିନେଲି। ପୁରା ଲାଲ ଲାଲ ହେବା ପର୍ଯ୍ୟନ୍ତ ଆଉ ଟିକେ କ୍ରିସ୍ପି ହେବା ପର୍ଯ୍ୟନ୍ତ ମୁଁ ସବୁ ଚିକେନ୍କୁ ଛାଣିଦେବି। ଚିକେନ୍ ସବୁ ମୋର ହେଇଗଲାଣି, ଏବେ ମୁଁ ଛାଣି ଦେଉଛି। ବର୍ତ୍ତମାନ ସବୁ ଚିକେନ୍ ମୁଁ ଛାଣି ନେଲି। ଏବେ ମୁଁ ତାକୁ ସବୁ ଅଲଗା କାଢ଼ି ନେବି। ଏମିତି ସବୁ ଆମେ ଅଳ୍ପ ଅଳ୍ପ, ପୁରା ବେଶୀ ନ ଦେଇକି ଅଳ୍ପ ଅଳ୍ପ ଟିକେ ଚିକେନ୍ ଛାଣିଲେ ସେଇଟା ଭଲ ଭାବେ ହେଇଥିବ, ସିଝି ଯାଇଥିବ ଏବଂ କ୍ରିସ୍ପି ମଧ୍ୟ ହେଇଥିବ। ଏମିତି ଭଲ ଭାବେ ମୁଁ ସବୁ ଚିକେନ୍କୁ ଛାଣିନେଲି। ଛାଣି ମୁଁ ତାକୁ ଅଲଗା ଜାଗାରେ ରଖିଦେଲି। ବର୍ତ୍ତମାନ ମୁଁ ତା'ର ଗୋଟେ ତଡ଼କା ପ୍ରିପେୟାର କରିବି। ସେଥିପାଇଁ ମୁଁ କ'ଣ କଲି ନା, ତାକୁ ଟିକେ ବଘାରିବା, ତଡ଼କା ଦେବା, ବଘାରିବା ଟିକେ। ସେଥିପାଇଁ ମୁଁ ଟିକେ ରସୁଣକୁ ଚୁନ ଚୁନ କରି କାଟି ନେଉଛି ଆଉ ଟିକେ କଞ୍ଚା ଲଙ୍କା ମଧ୍ୟ ଚୁନ ଚୁନ କରି କାଟି ନେଉଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ଲେଭର୍ ଆଧାରରେ ଦରକାର ଟିକେ ଆମେ ଭୃସଙ୍ଗ ପତ୍ର ଦେବା। ଭୃସଙ୍ଗ ପତ୍ର ଟିକେ ଆମେ ପକାଇଦେବା। ବର୍ତ୍ତମାନ ମୁଁ ଚିକେନ୍ ଯେଉଁ ଛାଣିକି ରଖିଥିଲି, ତାକୁ ତା ଦେହରେ ପକାଇକି ମୁଁ ଆଉ ଭଲ ଭାବେ ଗୋଳେଇ ନେଉଛି। ଏବେ ହେଇଗଲା ମୋର ଚିକେନ୍ 65। ତାପରେ ବର୍ତ୍ତମାନ ଚାଲନ୍ତୁ ବାଢ଼ିକି ଆକୁ ପ୍ଲେଟିଂ କରିନେବା। ଟିକେ ପିଆଜରେ ଏମିତି ସଜେଇ ଦେଇକି ତାପରେ ଦେଇଦେବା ଚାଖିବା ପାଇଁ। ପ୍ରଥମେ ମୁଁ ଦେଇ
ହଜବେଣ୍ଡକୁ ଚାଖିବା ପାଇଁ, ସେ ଖାଉଛନ୍ତି। ଆଉ ତାପରେ ଯେତେବେଳେ ମୁଁ ପିଲାଙ୍କ ପାଖକୁ ଆସିଲି ଟିକେ କ୍ଲିକ୍ ନେବି ବୋଲି, ପିଲାମାନେ ସବୁ ଚଟ୍ କରିଦେଇଛନ୍ତି ଖାଲି।